ନା, ଉପରକୁ ଯିବାକୁ ସିଢ଼ି ଫିଡ଼ି କିଛି ନାହିଁ। ଉପରେ ବି କିଛି ନାହିଁ ନା, ଯୋଉ ସରି, ମାନେ ବାଟ କାହିଁ ଯିବା ପାଇଁ ଆଉ?
ଯଦି ମୁଁ ଯିବାକୁ
ପ୍ରାୟ ଜାଗା ପ୍ରାୟ 90 ଭାଙ୍ଗିଗଲାଣି।
ହଁ।
ନା, ଯଦି ମୁଁ ଯିବାକୁ ଚାହିଁବି ତା ଉପରକୁ କେମିତି
ବହୁତ ଉପରକୁ ଯିବାକୁ ଉପରକୁ ବାଟ ନାହିଁ ପ୍ରାୟତଃ 90 ପ୍ରାୟ ଜାଗା ଭାଙ୍ଗିଗଲାଣି।
ମୁଁ ରାତିରେ ଟ୍ରାଏ କରି ତା ଉପରକୁ
ଖାଲି ସେଇ ଯୋଉ ଗୋଟେକୁ ଛାଡ଼ିଦେବେ ପ୍ରାୟ।
ଆଉ ଉପରକୁ ତ ଯାଇ ହବନି ନା?
ଉପରକୁ ବାଟ ନାହିଁ।
ଚଢିକି ଯିବାକୁ ପଡିବ।
ଚଢିକି।
ମହାପ୍ରଭୁ ଶ୍ରୀ ଜଗନ୍ନାଥ କି।
ଏଠିକାର ଯତନ ନଗର ଯୋଉ ଲୋକେସନ୍ ଆମେ ଆସିଛୁ, ସେଠି ଲୋକାଲ ଭାଇ ଆମ ଦୁଇ ଜଣ ଫାଇନାଲ ଦେଖା ହେଇଗଲେ। ତ ଗାଡ଼ି କଥା ପଚାରି ବୁଝିଲି, ସେମାନେ କହିଲେ ଯେ ଗାଡ଼ି ଉପରକୁ ଉଠେଇ ହେବ। ତ ଟିକେ ରିଲାକ୍ସ ଫିଲ୍ ହେଉଛି, ଏଥିପାଇଁ ଗାଡ଼ି ଉପରକୁ ଫାଇନାଲ ଆଣି ହେବ। ଭାଇ, କ'ଣ ରାତିରେ ଜାଗାରେ ପୁରା ଅଲଗା ଟାଇପ୍ର ଫିଲ୍ ହୁଏ, ମାନେ ସ୍ପିରିଚୁଆଲ ପୁରା?
ରାତିରେ ଏଠି କେହି ଆସନ୍ତିନି।
କିଏ ଆସନ୍ତିନି ନା?
ଆସିବେନି। ଗେଟ୍ ବି ଯେତିକି ବାହାରିଥିଲା ସବୁ କାଢିଦେଲେ, ଭାଙ୍ଗା ଭଙ୍ଗି ହେଲା ବୋଲି।
ଆଚ୍ଛା, ମାନେ ପୁରା ଆପଣମାନଙ୍କ କହିବା କଥା ପୁରା ଖତରନାକ ଜାଗା ଏଇଟା ନା କ'ଣ? ତ ଭାଇ ଦୁଇ ଭାଇଙ୍କ ଘର ଏଇଠି। ତ ଅଲରେଡ଼ି ତ ଯାହା ଆମର ଫାଟିବା ଷ୍ଟାର୍ଟ ହେଇଛି, ଭାଇଙ୍କ କଥା ଶୁଣି ଆହୁରି ଫାଟିବା ଷ୍ଟାର୍ଟ ହେଇଗଲାଣି। ତ ଦେଖା ଭାଇ ମୋ ସବସ୍କ୍ରାଇବର। ତ ଭାଇ, ଧନ୍ୟବାଦ ତୁମମାନ ଦୁଇ ଜଣଙ୍କୁ। ଭାଇ ସାନ ଭାଇ ହବ, ଅଶେଷ ଅଶେଷ ଧନ୍ୟବାଦ। ଏବେ ବାହାରି ଯାଉଛୁ। ଆପଣ ଦେଖୁଥିବେ ଆମ ସେଟଅପ୍ ଟୋଟାଲି ରେଡ଼ି, ଆଉ ସୁନୀଲ ବି ସେପଟେ ରେଡ଼ି। ବାଇକ୍ ବାହାର କରୁ, ବାଇକ୍ ରଖିବୁ କେନ୍ଦ୍ରାପଡ଼ାରେ। କେନ୍ଦ୍ରାପଡ଼ା ଆମର ଦୁରିଆଠୁ ଆମେ ଫୋର୍ ହ୍ୱିଲର୍ ନେଇକି ଯିବୁ। ତ ଭିଡ଼ିଓରେ ଯୋଡ଼ି ହୋଇ ରହିବାକୁ ଆପଣମାନଙ୍କୁ ଧନ୍ୟବାଦ। ତ ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ, ଜମାରୁ ବି ସ୍କିପ୍ ମାରିବେନି। ତ ଡାଇରେକ୍ଟ ପହଞ୍ଚିବା ଢେଙ୍କାନାଳ। ବାଟରେ ଗଲାବେଳେ ଦେଖିବା, ମୁଁ ଚେଷ୍ଟା କରିବି କିଛି କ୍ଲିପ୍ କଭର୍ କରିବାକୁ, ନହେଲେ ଡାଇରେକ୍ଟ ଢେଙ୍କାନାଳ ଦେଖା ହେବା ଯତନ ନଗର ପ୍ୟାଲେସ୍। ତ କ'ଣ ହେବ କ'ଣ ନାହିଁ, ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ। ତ ଆପଣମାନଙ୍କ ସପୋର୍ଟ ଭଲ ପାଇବା ତ ମୋତେ ନିହାତି ଭାବେ ଦରକାର। ଆପଣମାନେ ଯେତିକି ସପୋର୍ଟ ଭଲ ପାଇବା ଦେଉଛନ୍ତି, ମୁଁ ସେଥିରେ ବହୁତ ଖୁସି ଅଛି। ଆଉ ଆଶା ବିଶ୍ୱାସ ସେଇଭଳିଆ ମୋତେ ସପୋର୍ଟ କରିବେ ଆଉ ଭଲ ପାଇବା ଦେବେ। ତ ଆଉ ଲେଟ୍ କରିବାନି, ବାହାରି ଯିବା ଏଥର, କାହିଁକିନା ବହୁତ ଲେଟ୍ ହେଇଗଲାଣି। ଟାଇମ୍ ହେଇଗଲାଣି ବର୍ତ୍ତମାନ ପାଇଁ 11ଟା ବାଜିଗଲାଣି। ଆଉ ଲେଟ୍ କରିବାନି, ବାହାରି ଯିବା ଡାଇରେକ୍ଟ ପାରାଦୀପ ଟୁ ଢେଙ୍କାନାଳ। ପୁରା ଅଲଗା ଟାଇପ୍ର ହେଇଛି। ତା ଉପରେ ଯାଇକିରି ସେ ପ୍ୟାଲେସ୍, ଯତନ ନଗର ପ୍ୟାଲେସ୍ଟା। ତ ଉପରକୁ ଏବେ ଯାଉଛି, ଆପଣମାନଙ୍କୁ ଦେଖାଉଛି। ତ ଅବସ୍ଥା ପୁରା ସିରିୟସ୍ ସମସ୍ତଙ୍କର। ଚାଲି ଚାଲି, ମାନେ ଗାଡ଼ି ଥୁଆ ହେଇଛି ତଳେ, ଆମେ ପୁରା ସବା ଚାଲି ଚାଲି ପୁରା ଚାଲିଛୁ। ଚାଲି ଚାଲି ପୁରା ଗୋଡ଼ ଫୋଡ଼ କ'ଣ ପୁରା ପେନ୍ ଷ୍ଟାର୍ଟ ହେଇଗଲାଣି।
ଡିଷ୍ଟାନ୍ସ ବେଶୀ ନୁହଁ, କିନ୍ତୁ ମାନେ ଚାଲିଲା ବେଳକୁ ପୁରା ବଡି ପୁରା ହାଲିଆ କରିଦଉଛି ପୁରା ରାସ୍ତାଟା।
ହଁ, ମାନେ ପାହାଡ଼ ଟାଇପ୍ର ହେଇଛି ନା, ଉପରକୁ ଉପରକୁ ଗଲା ବେଳକୁ ପୁରା ଅବସ୍ଥା ଜାରାଖରା ହେଇଯାଉଛି। ତ ଆପଣମାନଙ୍କ ପାଇଁ ଏତେ କଷ୍ଟ ଆମେ କରୁଛୁ, ତଥାପି ଗାଳି ଗୁଲ ଯାହା ତ ଉଡ଼ଉଛ ଉଡ଼ଉଛ ଛାଡ଼। ତ କଷ୍ଟଟା ଆପଣମାନେ ବୁଝିପାରୁଥିବେ ଯାହା ମୁଁ ଭାବୁଛି।
ସବୁ ନୁହଁ, 10 କିଛି 5%, 10% ଅଛନ୍ତି, ସେଇମାନେ ହିଁ ଗାଳି କରୁଥିବେ।
ପୁରା ଆପଣ ଦେଖୁଥିବେ ପଛପଟୁ ସେ ବାଟ ପୁରା ଲମ୍ବି, ସେଉଠୁ ଆମେ ଚାଲି ଚାଲିକି ଆସିଲୁଣି ଏତେ ବାଟ। ଆଉ ଜଷ୍ଟ କିଛି ବାଟ ଭିତରେ ଆମେ ପହଞ୍ଚିବୁ, ପହଞ୍ଚିକି ଦେଖାଉଛି। ଏଇଟା ହେଲା ଯତନଗର ପ୍ୟାଲେସ୍। ମୁଁ ଟିକେ ଫ୍ରଣ୍ଟକୁ ଯାଉଛି, ଆପଣଙ୍କୁ ଦେଖାଉଛି। ତ ସାଙ୍ଗମାନେ ଦେଖୁଥିବେ କେତେ ଖତରନାକ ପ୍ଲେସ୍। ଦେଖୁଥିବେ ପୁରା ପାହାଡ଼ ଉପରେ, ତଳେ ସବୁ ଗାଁ ଅଛି, ତଳେ ଗୋଟେ ସବୁ ଏ ଟୋଟାଲ ସବା ଉପରେ ଦେଖୁଥିବେ। ଏଇଟା ହେଲା ଯତନ ନଗର ପ୍ୟାଲେସ୍, ଯେଉଁଠି କ'ଣ ଯନ୍ତ୍ରଣାର ଜୌହର ଯତନ ନଗର, ଏ ହେଲା ସେଇ ପ୍ୟାଲେସ୍। ତ ଭିତରକୁ ଯିବା ସାଙ୍ଗମାନେ, ତା ଭିତରେ ଟିକେ କିଛି କଭର କରିବା, କେଉଁ ରେଟ୍ରେ ସବୁ ଭାଙ୍ଗିଛି ଆପଣମାନେ ଦେଖୁଥିବେ। ତ ଯେହେତୁ ଦିନ ଅଛି, ଲୋକେ ସବୁ ଅଛନ୍ତି, ତ ସନ୍ଧ୍ୟା ହେଲେ ଏଠୁ କିଏ ବି ରହିବେନି, ସବୁ ପଳେଇବେ। ତ ଆପଣମାନେ ବିଶ୍ୱାସ କରିବେନି, ଏବେଠୁ ପୁରା ଫାଟିବା ଷ୍ଟାର୍ଟ ହେଲାଣି ଆକୁ ଦେଖିକି। ତ ଆମେ ଯେଉଁ ଯେଉଁ ପ୍ଲେସ୍ ଯାଇଛୁ, ଆ ଭଳିଆ ପ୍ଲେସ୍ ଆମେ କେବେ ଯାଇନୁ। ତ ଇଏ ମୋ ପାଇଁ ଗୋଟେ ପାୱାରଫୁଲ୍ ହଣ୍ଟେଡ୍ ପ୍ଲେସ୍। ତ ଅଲଗା ଟାଇପ୍ର ପୁରା ଫାଟିବା ଷ୍ଟାର୍ଟ ହେଲାଣି। ତ ଆପଣମାନଙ୍କୁ ଆଉ କିଛି କ୍ଲିପ୍ ଦେଖାଉଛି ତା ଭିତରେ ପହଞ୍ଚି। ତ ମାନେ ଦିନରେ ବି ଦେହ ଥରୁଛି, ଆପଣ ବିଶ୍ୱାସ କରିପାରିବେନି ରାତି। ସାଙ୍ଗମାନେ, ପୁରା ଖତରନାକ, ପୁରା ଖତରନାକ ଏଇ ସାଙ୍ଗମାନେ ଦେଖୁଥିବେ, ପୁରା ଫାଟି ଫୁଟି ପୁରା ଜାରାଖରା ଅବସ୍ଥା। ସୁନୀଲ ତାର ପଶୁ ପଶୁ ଏକ୍ସପ୍ଲୋର କରିବା ଷ୍ଟାର୍ଟ କରିଦେଲା। ସାଙ୍ଗମାନେ ଦେଖୁଥିବେ, ଭାଇରେ, ପୁରା କ'ଣ ପୁରା ମାନେ ଏ ଭାଇ, ସାଙ୍ଗମାନେ ଦେଖୁଥିବେ ପୁରା ଫାଟି ଫୁଟି ପୁରା ମାନେ ଉପରୁ ବି ଲାଗୁଛି ଯେ ଗଳିବ କେତେବେଳେ ଉପରୁ, ତାର ବି କିଛି ଭରସା ନାହିଁ। କିନ୍ତୁ କେତେ ରିସ୍କରେ ଭିଡ଼ିଓ ବନେଇବାକୁ ପଡ଼ିବ ଆଜି। ଏର ବାହାରୁ ବି ଆପଣମାନେ ଦେଖୁଥିବେ ପୁରା ଅଲଗା ଟାଇପ୍ର। ଆଉ ଉପରେ ଦେଖନ୍ତୁ, କେଉଁ ମୁହୂର୍ତ୍ତରେ ଗଳିବ ତାର କିଛି ଗ୍ୟାରେଣ୍ଟି କିଛି ନାହିଁ। ଏଟା ପଡ଼ୁଛି ତଳେ ହିଁ।
ଭାଙ୍ଗିକି ସବୁ ତଳେ ପଡୁଛି, ବୁଝିଲି ସୁନୀଲ। ଆପଣମାନେ ଦେଖୁଥିବେ, ପୁରା ଲମ୍ବା ଉପରକୁ ଦେଖନ୍ତୁ, ପୁରା ଏରିଆ ଦେଖନ୍ତୁ ପୁରା ସାଙ୍ଗମାନେ, ପୁରା ଖତରନାକ ଅଲଗା ଟାଇପ୍ର, ପୁରା ଭାଙ୍ଗି ଭୁଙ୍ଗି। ହେ ଭଗବାନ! ସୁନୀଲ, ଏ କ'ଣ କିରେ? ଅବସ୍ଥା ପୁରା ଜାରା ଖରା ନା? ହଁ।
ଦେଖିକି ସୁଟ୍ କରିବାକୁ ପଡ଼ିବ।
ଭାଇ, ମରିବ ଆଜିରେ, ସବୁ ମରିବ, ଟୋଟାଲି ଫାଙ୍କା। ଆପଣମାନେ ଦେଖୁଥିବେ, ଏଠି କିଛି ନାହିଁ ଭାଇ, ପୁରା ଅଲଗା ଟାଇପ୍ର। କଣା ମଣା ହେଇକି ପୁରା ଜାରା ଖରା ପୁରା। ସୁନିଲି, ପୁରା କିଛି ନାହିଁ ସାଙ୍ଗମାନେ, ଦେଖୁଥିବେ, ପୁରା ଫାଟି ଫୁଟି ପୁରା ଜାରା ଖରା। କୋଉ ମୁହୂର୍ତ୍ତରେ ବି ଉପରେ ପଡ଼ିବ, ତାର ବି କିଛି ଗ୍ୟାରେଣ୍ଟେଡ୍ କିଛି ନାହିଁ। ନା, ଉପରକୁ ଯିବାକୁ ସିଢ଼ି ଫିଡ଼ି କିଛି ନାହିଁ। ଉପରେ ବି କିଛି ନାହିଁ ନା, ଯୋଉ ସରି, ମାନେ ବାଟ କାହିଁ ଯିବା ପାଇଁ ଆଉ?
ଯଦି ମୁଁ ଯିବାକୁ
ପ୍ରାୟ ଜାଗା ପ୍ରାୟ 90% ଭାଙ୍ଗିଗଲାଣି।
ନା, ଯଦି ମୁଁ ଯିବାକୁ ଚାହିଁବି ତା ଉପରକୁ କେମିତି?
ଉପରକୁ ଯିବାକୁ ଉପରକୁ ବାଟ ନାହିଁ ପ୍ରାୟତଃ 90 ପ୍ରାୟ ଜାଗା ଭାଙ୍ଗିଗଲାଣି।
ମୁଁ ରାତିରେ ଟ୍ରାଏ କରି ତା
ଖାଲି ସେଇ ଯୋଉ ଗୋଟେକୁ ଛାଡ଼ିଦେବେ ପ୍ରାୟ।
ଆଉ ଉପରକୁ ତ ଯାଇ ହବନି ନା?
ଉପରକୁ ବାଟ ନାହିଁ।
ଚଢିକି ଯିବାକୁ ପଡିବ।
ଚଢିକି ନାହିଁ, ଉପରକୁ ବାଟ ନାହିଁ।
କୋଉ ଭଳିଆ ପ୍ଲେସ୍ କଥା ମୁଁ ଆପଣମାନଙ୍କୁ କହିଦେବା ଚାହେଁ। ଇଏ ହେଲା ଗୋଟେ ରାଜାଙ୍କର ପ୍ୟାଲେସ୍। ରାଜାକୁ କରିଥିଲେ ଅଲରେଡି। ଯୋଉଦିନ ପ୍ୟାଲେସ୍ ପ୍ରତିଷ୍ଠା ହବ, ସେଇଦିନ କାଉ ଉଡ଼ିଲେ ବୋଧେ ସମଥିଙ୍ଗ ଉପରେ, ତ ସେଥିପାଇଁ ବହୁତ ଅଶୁଭର ସଂକେତ ଏଇଟା। ତ ସେଥିପାଇଁ ଯେତେବେଳେ ପଣ୍ଡିତମାନଙ୍କୁ ପଚାରିଲେ ରାଜା, ତ ପଣ୍ଡିତ କହିବା କଥା ଯେ ଯଦି ଏଇଟାକୁ ପ୍ରତିଷ୍ଠା କରିବ, ତାହେଲେ ଏଇଟା ବହୁତ ଅନିଷ୍ଟ ହବ।
ରାଜାଙ୍କର ମୃତ୍ୟୁ ଫୃତ୍ୟୁ ହବାର ବି।
ହଁ, ମାନେ ରାଜାଙ୍କର ମୃତ୍ୟୁ ହବାର ସମ୍ଭାବନା ଥାଏ, ଯୋଉ ସମ୍ଭାବନା ଥିଲା ଯଦି ଏଇଟା ପ୍ରତିଷ୍ଠା ହେଇଥାନ୍ତା। ତ ସେଥିପାଇଁ କାଉ ଉଡ଼ିଲେ ଉପରେ ପ୍ରତିଷ୍ଠା ହେଇପାରିଲାନି, ବନ୍ଦ ହେଇକି ରହିଲା। ତ ସେବେଠାରୁ ଏ ପ୍ଲେସ୍ ପୁରା ହଣ୍ଟେଡ୍ ପ୍ଲେସ୍ ହେଇ ପଡ଼ିଛି। ଆପଣ ତ ଜାଣିଥିବେ, ଯତନ ନଗର ମାନେ ଏବେ ଟ୍ରେଣ୍ଡିଂରେ ପୁରା ଭାଇରାଲ ଉପରେ। ତ ୟୁଟ୍ୟୁବରେ ଆପଣମାନେ ଖାଲି ଆମ ଭିଡ଼ିଓ ନୁହଁ, ଆଗରୁ ବି ଆପଣମାନେ ବହୁତ ଭିଡ଼ିଓ ଦେଖିଥିବେ। ତ ଆପଣମାନେ ବିଶ୍ୱାସ କରିବେନି, ଗୋଟେ ହଣ୍ଟେଡ୍ ଜାଗା ନୁହଁ, ମାନେ ଆ ଭିତରେ ପ୍ରବଳ ମାନେ ସ୍ପେସ୍ ଅଛି ଯୋଉଠି ଆପଣ ଭିଡ଼ିଓ କରିପାରିବେ। ଆଉ ଭିଡ଼ିଓ କରିବାର ଦମ୍ ଥିବା ଦରକାର। ଏମିତି ନୁହଁ ଯେ ଆପଣମାନେ ଦେଖୁଥିବେ, ଏଉଠୁ ଷ୍ଟାର୍ଟ ବି କରିପାରିବେ ଆପଣ। ଦେଖନ୍ତୁ, ପୁରା ଏରିଆ ସର୍କଲ। ତ ଯୋଉଠୁ ଆପଣ ସୁଟ୍ ଉଠିବା କେମିତି? ଆରେ, ଆମେ ତ ତଳ ପଟେ ଖସି ଆସିଲେ।
ମାନେ ଡର ଏତେ ଲାଗିଲାଣି, ମୁଁ ଆଉ ଯାଇପାରିଲିନି। ଆଉ ପାରା ବି ଦୁଇ ତିନିଟା ଉଡ଼ିଲା, ମୁଁ ଗୋଟେ ଛାତିରେ ବିଶ୍ୱାସ କରି ଛେପଟେ ପକେଇଥିଲି। ଆଉ ଏବେ ଚାଲନ୍ତୁ ଦେଖିବା ଭିତରକୁ।
ଏ ଭାଇ, ପୁରା ଖତରନାକ। ତ ସାଙ୍ଗମାନେ, ଇଏ ବି ଗୋଟେ ଦେଖୁଥିବେ ଭାଇ। ପୁରା ଶୂନଶାନ। ଆରେ, ଇଏ କ'ଣ ପୁରା ଅଣ୍ଡରଗ୍ରାଉଣ୍ଡ ଟାଇପର ତା ଭିତରେ? ହଁ, ପୁରା ଅଣ୍ଡରଗ୍ରାଉଣ୍ଡ ଟାଇପର। ଇଏ ମାନେ କି ଘର କ'ଣ? ଲାଟିନ୍ ଗୁଡ଼ା। ହଁ, ରାଜାଙ୍କ ଅମଳରେ ଏଇଭଳିଆ ଲାଟିନ୍ ଥିଲା। ଆରେ ହଁ ରେ, ହୋଲ୍ ଟାଇପର ସବୁ ଅଛି। ଇଏ ସବୁ ତାଙ୍କ ଲାଟିନ୍ ଥିଲା, ରାଜାଙ୍କ ଅମଳର ଲାଟିନ୍ ସବୁ ଆପଣମାନେ ଦେଖୁଥିବେ, ପୁରା ହୋଲ୍ ହୋଲ୍ ଟାଇପର। ଇଏ ହେଲା ତାଙ୍କର ରାଜାଙ୍କର ଲାଟିନ୍। ମାନେ ଡର ଲାଗୁଛି, ଛାତ ଫାତ ପୁରା ବହୁତ ଜୋରେ ଭାଙ୍ଗିଛି। ତ ଆପଣମାନେ ଦେଖୁଥିବେ, ଅଲଗା ଟାଇପର ପୁରା ଛାତ ଫାତ ଭାଙ୍ଗି ପୁରା ଜାରା ଖାରା। ଇଏ ଏମିତି କଳା କଳା ଧୂଆଁ, ମାନେ ଏଠି ସାଇଦ ବୋଧେ ରାଜାଙ୍କା ତାଙ୍କର ରୋଷେଇ ବୋଧେ ଚାଲିଥିବ କି କ'ଣ। ତ ସାଙ୍ଗମାନେ ଦେଖୁଥିବେ। ହେ ଭାଇ, ଏ ଉପରକୁ ଗଲ କୋଉ ପଟେ?
ଭାଇ, ପୁରା ଛାତ ଫାଟିକି ଅବସ୍ଥା ନା ଭାଇ, ଓହ୍ଲେଇ ପଡ଼।
ନା, ସତ କଥା, ଛାତ ଫାଟି ଅବସ୍ଥା ନାହିଁ। ପଳେଇ ଆସ, ପଳେଇ ଆସ। ଛାତ ଅବସ୍ଥା ଟୋଟାଲି ଭଲ ନାହିଁ। ଏ ଉପରକୁ କୋଉ ପଟେ ପଳେଇଲେ ରେ?
କୋଉ ପଟେ ଗଲୁ? ଏଇପଟେ।
ତ ସାଙ୍ଗମାନେ ଦେଖୁଥିବେ, ମାନେ ସେପଟେ ଦେଖନ୍ତୁ, ଏଇଟା ପୁରା ପାହାଡ଼ ଉପରେ, ପୁରା ଆମେ ପୁରା ଉପରେ ଅଛୁ, ତଳେ ସବୁ ବିଲ୍ଡିଂ ଦେଖାଯାଉଛି। ରାଉଣ୍ଡ ବୁଲି ବୁଲି ଆସିଲୁ, ପୁଣି ଆସିଲୁ ଏପଟକୁ, କାହିଁକିନା ଟୋଟାଲି ବହୁତ ବଡ଼ ଗୋଟେ ପ୍ୟାଲେସ୍। ଆପଣମାନେ ଭାବିବେନି ଯେ ଛୋଟ ବୋଲି। ପୁରା ଘାସ ଜଙ୍ଗଲ ଯୋଉ ଭଳିଆ, ସାପ ବେଙ୍ଗ ବାହାରିବ କେତେବେଳେ ନା। ହଁ, ପୁରା ଅଲଗା ଟାଇପ୍ର। ହଁ, ଖତରନାକ ସାଙ୍ଗମାନେ, ପୁରା ଅଲଗା ଟାଇପ୍ର, ଟିକେ ନୁହଁ। ଦେଖୁଥିବେ, ଏଠି ଅଲରେଡ଼ି କ'ଣ ଗୋଟେ ଏମିତି, ଇଏ କ'ଣ? ଇଏ ଗୋଟେ ରୁମ୍, ଇଏ ଗୋଟେ ପୁରା ଖତରନାକ ହେଇଛି ଭାଇ। ରାଜାଙ୍କର କ'ଣ ଏମିତି ବନେଇ ଦେଇଛନ୍ତି ମୁଁ ଜାଣିପାରୁନି। ହଁ, ଇଏ ଗୋଟେ କ'ଣ ଏଇଠି ଗୋଳା ହେଇଛି? ବୋତଲ ଫୋତଲ ଭଙ୍ଗା ହେଇ ପଡ଼ିଛି ଫାଇନାଲି।
ଜୟ ଜଗନ୍ନାଥ।